ଅଟୋବାଲା କିଛି ଗୋଟେ ରୋଜଗାର ତାର ପନ୍ଥା ନାହିଁ। ଯାହା ଓଲା ଉବର ଯାହା ଟିକେ ଆମେ କରିକି ପେଟ ପୋଷଣ, ଫ୍ୟାମିଲି ମେଣ୍ଟେନାନ୍ସ କରୁଥିଲୁ, ସେତକ ବି ଆମର ଠପ୍ ହେଇଗଲାଣି। ଯେଉଁ ହିସାବରେ ଓଲା ଉବର ଏବେ ଚାଲିଛି, ଆମ ପେଟ ପୋଷିବାରେ କଷ୍ଟକର। ତା ଦେହରେ ତ 90% ଆମ ବେପାର ଖାଇଗଲେ ସେ, ଗଭର୍ଣ୍ଣମେଣ୍ଟ ଖାଇଗଲେ। ରୋଜଗାର ତ ଟଙ୍କାଟା ସେ ଦେଇପାରିବେନି କି 10 ଟଙ୍କା ଛଡ଼େଇ ନେଉଛନ୍ତି ଲୋକଙ୍କଠୁ। ଦେଖନ୍ତୁ, ଗୋଟେ ମେଟ୍ରୋ ଗୋଟେ ଏମିତି ଜିନିଷ, ଆମ ଏ ଓଡ଼ିଶା ଛୋଟ ଗୋଟେ ରାଜ୍ୟ, ଏତେ ବଡ଼ ବି ନୁହଁ। ମେଟ୍ରୋ ଲୋକ ବହୁତ ଗହଳିପୂର୍ଣ୍ଣ ଅଞ୍ଚଳ, ଯେ ଲୋକ ବହୁତ ଅଛନ୍ତି, ଆ ଦେହରେ ମେଟ୍ରୋ ଦରକାର। ମେଟ୍ରୋ ସକାଶେ ଆମର ତ ହ୍ୟାମ୍ପର ହେବ। ଅଟୋବାଲା ତ ଏମିତି ବି ବହୁତ କଷ୍ଟରେ ଅଛି, କାହିଁକିନା ଯେହେତୁ କରୋନାଠୁ ଆଜି ଅବସ୍ଥାରେ ଅଟୋବାଲା କିଛି ଗୋଟେ ରୋଜଗାର ତାର ପନ୍ଥା ନାହିଁ। ଯାହା ଓଲା ଉବର ଯାହା ଟିକେ ଆମେ କରିକି ପେଟ ପୋଷଣ, ଫ୍ୟାମିଲି ମେଣ୍ଟେନାନ୍ସ କରୁଥିଲୁ, ସେତକ ବି ଆମର ଠପ୍ ହେଇଗଲାଣି। ଯେଉଁ ହିସାବରେ ଓଲା ଉବର ଏବେ ଚାଲିଛି, ଆମ ପେଟ ପୋଷିବାରେ କଷ୍ଟକର। ଦୁଇରେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସିଟି ବସ୍ ବାହାର କରିଛନ୍ତି, ତା ଦେହରେ ତ 90% ଆମ ବେପାର ଖାଇଗଲେ ସେ, ଗଭର୍ଣ୍ଣମେଣ୍ଟ ଖାଇଗଲେ। ରୋଜଗାର ତ ଟଙ୍କାଟା ସେ ଦେଇପାରିବେନି କି 10 ଟଙ୍କା ଛଡ଼େଇ ନେଉଛନ୍ତି ଲୋକଙ୍କଠୁ। ତ ଏଇଥି ମଧ୍ୟ ଆମେ ମେଟ୍ରୋ ଚାଲୁ ହେଲେ କ'ଣ ହେବ କି ଆମର ତ ବେପାର ତ ଜମା ହେବନି, କାହିଁକି ଯେହେତୁ ନୂଆ ଗୋଟେ ପ୍ରୋଜେକ୍ଟ ଆସିବ, କଷ୍ଟମର ତା ଦେହରେ ସଫର କରିବେ। ଯାହା ବି 5 10 ଯାହା ଯିବେ, ତା ଦେହରେ ହିଁ ସଫର କରିବେ। କିନ୍ତୁ ଆମ ଅଟୋବାଲା ସବୁଥିରେ ସେମାନେ କଷ୍ଟ ପାଇବେ। ଆମ ରୋଜଗାର କହିବାକୁ ଗଲେ ଗୋଟେ ପ୍ରକାର ଠପ୍ ହେଇଯିବ ପୁରା। ଦେଖନ୍ତୁ, ମେଟ୍ରୋକୁ ୟୁଜ୍ କରିବାକୁ ତାର ଟାଇମ୍ ଟେବୁଲ୍ ଦରକାର। ଅଟୋ ଗୋଟେ କ'ଣ କହୁଛି, 10-5 ମିନିଟ୍ରେ ଅଟୋ ଆସିକି କଷ୍ଟମର ପାଖରେ ପହଞ୍ଚିବ, କିନ୍ତୁ ମେଟ୍ରୋ ପାଇଁ ସେମାନେ 10 10 ମିନିଟ୍ କି ଅଧଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତ ହିସାବ କଲା ବେଳକୁ ଯାହା ପାଇଁ ଟାଇମ୍ ଅଛି ତା ପାଇଁ ମେଟ୍ରୋ ଠିକ୍ ଅଛି, ଯାହା ପାଇଁ ଟାଇମ୍ ସର୍ଟେଜ୍ ତା ପାଇଁ ଅଟୋ ହିଁ ଠିକ୍। ତ ସେଇଟା ଅଟୋବାଲା ସବୁଥିରେ ଏବେ ହୀନସ୍ତା, କାହିଁକିନା ଅଟୋବାଲା ଯେହେତୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରୋଜେକ୍ଟ ବାହାର କରୁଛନ୍ତି, ଗୋଟେ ଅଟୋବାଲା ପାଇଁ କେବେ ସେ କିଛି ଗୋଟେ ସୁବିଧା କଲା ନାହିଁ। ଯେହେତୁ ଅଟୋବାଲା ନିଜ ମେହନତରେ, ନିଜ ପରିଶ୍ରମ ସେ 2 ଟଙ୍କା କମଉଥିଲେ, ସେଇଟା ବି ସେ କାଢ଼ିକି ନେଉଛନ୍ତି ଗଭର୍ଣ୍ଣମେଣ୍ଟ। ତ ସେଇଥିପାଇଁ କହୁଛି, ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି ଯେ କିଛି ଆପଣ ଯାହା ବି କରନ୍ତୁ, ଲୋକଙ୍କ ହିତ ପାଇଁ କରନ୍ତୁ, କଷ୍ଟମର ମାନେ ଆମର ଅଟୋବାଲା ପାଇଁ କିଛି ଭାବନ୍ତୁ ଯେ କିଛି ଗୋଟେ ନୂଆ ଗୋଟେ ପ୍ରୋଜେକ୍ଟ ବାହାର କରନ୍ତୁ, ଅଟୋବାଲା କେମିତି ତା ଫ୍ୟାମିଲି ମେଣ୍ଟେନାନ୍ସ କରିବେ, ନିଜେ ଟିକେ ଚଳିବେ ଶାନ୍ତିରେ, ସେଇଟା ଟିକେ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ ଆମେ ରଖୁଛୁ।